ପରମ ପ୍ରେମମୟ ପରମ ଦରଦୀ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦା, ସମସ୍ତ ଇଷ୍ଟ ପରିବାରଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ମୋର ଭିଡ଼ିଓଟିକୁ ଦେଖୁଥିବା ଜନଙ୍କୁ ମୋର ଆନ୍ତରିକ ଭରା ରାଜୟଗୁରୁ। ମୁଁ ଆପଣମାନଙ୍କୁ ଉପାସନା ଚ୍ୟାନେଲକୁ ସ୍ୱାଗତ କରୁଛି। ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ ମୁଁ କହୁଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜି ମୋର ଆଲୋଚନା ବିଷୟଟି ହେଉଛି ଆଲୋଚନା ପ୍ରସଙ୍ଗର ଆଉ ଗୋଟିଏ ବିଷୟ। ଯତୀନ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, ମନଟା ଯଦି ଶରୀରମୁଖୀ ହୋଇପଡ଼େ ତାହେଲେ କ'ଣ କରିବାକୁ ହେବ? ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହୁଛନ୍ତି, ଶରୀର ଅସୁସ୍ଥ ହୋଇପଡ଼ିଲେ ମନଟା ଆପେ ଆପେ ଶରୀରମୁଖୀ ହୋଇପଡ଼େ। ତେବେ କଥା ହେଉଛି ଏଇ ଯେ ସ୍ୱସ୍ତୟିନୀର ବିଧାନ ମଧ୍ୟରେ ଯାହା ଅଛି, ଶରୀରଟାକୁ ଇଷ୍ଟପୂଜାର ଯନ୍ତ୍ର ସ୍ୱରୂପ ବିବେଚନା କରି ସୁସ୍ଥ ଓ ସହନପଟୁ ରଖିବାର କଥା। ସେହି ଦୃଷ୍ଟିଭଙ୍ଗୀ ନେଇ ଚଳିବାକୁ ହୁଏ। ତାହାହେଲେ ଶରୀରଟା ମୁଖ୍ୟ ନ ହୋଇ ମୁଖ୍ୟ ହୁଏ ଇଷ୍ଟଙ୍କର କାର୍ଯ୍ୟ। ଏଇ ମନୋଭାବ ନେଇ ଆମେ ଯାହା କରୁନା କାହିଁକି, ତଦ୍ୱାରା ଅଭିଭୂତ ହାତରୁ ମୁକ୍ତି ପାଉ, ତଦ୍ୱାରା ଅଭିଭୂତି ହାତରୁ ମୁକ୍ତି ପାଉ, ନଚେତ୍ ଆମର ନିସ୍ତାର ନାହିଁ। ସ୍ୱସ୍ତୟିନୀ ଏପରି ଜିନିଷ, କେହି ଯଦି ଠିକ୍ ଭାବରେ ପାଳନ କରେ ତାର ଉନ୍ନତି ଅବଶ୍ୟମ୍ଭାବୀ। କେବଳ ତାର ଉନ୍ନତି ହୁଏ ନା, ତାର ଆଖପାଖରେ ଲୋକ ମଧ୍ୟ ଏହାର ପ୍ରଭାବରେ ଉନ୍ନତ ହୋଇଉଠନ୍ତି। ବ୍ରଜେନ ଭାଇ କହିଲେ, ଆମେ ଏତେ ଲୋକ ତ ସ୍ୱସ୍ତୟିନୀ କରୁଛୁ, କିନ୍ତୁ ଆପଣ ଯେପରି କହିଲେ ସେପରି ଉନ୍ନତି ତ ଦେଖାଯାଉ ନାହିଁ। ଶ୍ରୀ ଶ୍ରୀ ଠାକୁର କହିଲେ, ସ୍ୱସ୍ତୟିନୀ କରିବା ମାନେ ସ୍ୱସ୍ତୟିନୀର ସମସ୍ତ ନିୟମ ମାନି ଚଳିବା। ତାହା କଲେ ହାତେ ହାତେ ତାର ଫଳ ମିଳେ, ତାର ମନର ସ୍ତର ବଦଳିଯାଏ, ଅବସ୍ଥା ତାର ଯାହା ବି ହେଉ ତାକୁ ସେ ଶୁଭପ୍ରସୂ କରିତୋଳେ। ମଣିଷର ସବୁ କିଛିର ମୂଳରେ ଅଛି ତାର ଚରିତ୍ର, ଅଭ୍ୟାସ, ବ୍ୟବହାର, ଇଚ୍ଛା ଓ ଆକୁଳତା। ସ୍ୱସ୍ତୟିନୀ ବ୍ରତ ଦ୍ୱାରା ଏସବୁ ନିୟନ୍ତ୍ରିତ ହୁଏ। ଏଗୁଡ଼ିକ ଯଦି ବଦଳିଯାଏ ତାର ଅବସ୍ଥା ମଧ୍ୟ ବଦଳିବାକୁ ବାଧ୍ୟ। କେଦାର ଭାଇ ପ୍ରଶ୍ନ କଲେ, ସ୍ୱସ୍ତୟିନୀ କରିବା ସତ୍ତ୍ୱେ ମଧ୍ୟ ମଣିଷର ଯେତେବେଳେ ନାନା ବିପଦ ଆସେ ସେତେବେଳେ ମନଟା ଦୁର୍ବଳ ହୋଇପଡ଼େ। ସେ ଭାବେ ଏସବୁ କରି ଲାଭ କ'ଣ? ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହୁଛନ୍ତି, ଆମେ ଗ୍ରହର କବଳରେ ଥାଉ, ଯେତେବେଳେ ସେମାନଙ୍କର ପ୍ରତିକୂଳ ପ୍ରଭାବରୁ ମୁକ୍ତ ହେବାକୁ ଚାହୁଁ, ସେତେବେଳେ ସେମାନେ ମଧ୍ୟ ଅନେକ ସମୟରେ ନିଜର ପ୍ରତାପ ଦେଖାଇବାକୁ ଛାଡ଼ନ୍ତି ନାହିଁ। କିନ୍ତୁ ସେତେବେଳେ ଯଦି ସ୍ୱସ୍ତୟିନୀ ଛାଡ଼ିଦେଉ, ତାହେଲେ ପୂରାପୂରି ସେମାନଙ୍କ କବଳରେ ପଡ଼ିଯିବୁ। ସେଇମାନେ ଆମର ନାକରେ ଦଉଡ଼ି ଦେଇ ଟାଣିବେ ଏବଂ ଏପରି ଭାବେ ନରକର ପଥ ପରିଷ୍କାର ହୋଇଯିବ। ତେଣୁ ବିପଦ ଆପଦ ଯାହା ବି ଆସୁନା କାହିଁକି, ସ୍ୱସ୍ତୟିନୀକୁ ଆହୁରି କଠୋର ଭାବରେ ଜାବୁଡ଼ି ଧରିବାକୁ ହେବ। ଏହା ଛଡ଼ା ପରିତ୍ରାଣର ପଥ ନାହିଁ। ଏହା ଯେପରି ଦେବାସୁରଙ୍କର ଲଢ଼ାଇ, ସ୍ୱସ୍ତୟିନୀ ହେଲା ଦୈବୀ ଜୀବନର ପଥରେ ଅଭିଯାନ। କଠୋର ସଂକଳ୍ପ ନେଇ ଆଗେଇ ଯିବାକୁ ହେବ। ଏହି ପଥରେ ନିଷ୍ଠାର ସହ ଧରି ରଖିଲେ ଜୟ ଅନିବାର୍ଯ୍ୟ। ଆଉ ଆପଣମାନେ ଲକ୍ଷ୍ୟ କରି ଦେଖିବେ, ଜୀବନରେ ଯେଉଁମାନେ ପ୍ରକୃତରେ ବଡ଼ ହୋଇଛନ୍ତି, ସେମାନଙ୍କ ଚରିତ୍ରରେ ସ୍ୱସ୍ତୟିନୀର ନୀତି କିଛି ନା କିଛି ମୂର୍ତ୍ତ ହୋଇଛି। ଏଇ ପାଞ୍ଚଟି ନୀତି ଯଦି କାହା ଚରିତ୍ରରେ ମୂର୍ତ୍ତ ହୁଏ, ତାହାହେଲେ ସେ ଜଣେ ଦିଗପାଳ ହୋଇ ଉଠିବ ହିଁ ଉଠିବ। ସେ ଜଣେ ଚଷାଭୂଷା ହେଉ ବା ମୋଟା ମଜୁରିଆ ହେଉ। ତେଣୁ ନିତ୍ୟ ବିଶ୍ଳେଷଣ କରି ଦେଖିବା ଦରକାର, ଏଇ ପାଞ୍ଚଟି ନୀତିରୁ କେଉଁଟା କିପରି ପରିପାଳିତ ହେଉଛି। ଯେଉଁଟାର ପରିପାଳନ ଶିଥିଳ ହେଉଛି, ତାହା ଭଲ ରୂପେ ପାଳନ କରିବାକୁ ହେବ। ତାହାହେଲେ ଦୁର୍ଦୈବ ଆମ ଜୀବନରେ ପ୍ରବେଶ କରିବା ପାଇଁ କୌଣସି ଛିଦ୍ର ପାଇବ ନାହିଁ। ଆଉ ସ୍ୱସ୍ତୟିନୀ ସଙ୍ଗେ ସଙ୍ଗେ ଯଜନ ଯାଜନ ଓ ଇଷ୍ଟଭୃତି ମଧ୍ୟ ଠିକ୍ ରୂପେ କରିବା ଦରକାର। କେଦାର ଭାଇ ପ୍ରଶ୍ନ କରୁଛନ୍ତି, ଜାତିର ଅର୍ଥନୈତିକ ଉନ୍ନତି କ'ଣ ସ୍ୱସ୍ତୟିନୀ ଉପରେ ହିଁ ନିର୍ଭର କରେ? ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହୁଛନ୍ତି, କେବଳ ଅର୍ଥନୈତିକ ଉନ୍ନତି କାହିଁକି, ସର୍ବବିଧ ଉନ୍ନତି ହିଁ ନିର୍ଭର କରେ ସ୍ୱସ୍ତୟିନୀ ଉପରେ। ସ୍ୱସ୍ତୟିନୀ ସବୁ କିଛିକୁ ଗଜେଇ ଦିଏ। ତେଣୁ ସ୍ୱସ୍ତୟିନୀ ଯେତେ ବେଶୀ ଲୋକଙ୍କୁ ଦେଇପାରନ୍ତି ସେତେ ଭଲ।
ସ୍ୱସ୍ତୟିନୀ ବ୍ରତଧାରୀ ମାନେ ମୁଁ ବୁଝେ ସେ ଈଶ୍ୱରଙ୍କର ମଣିଷ, ଧର୍ମର ମଣିଷ, କୃଷ୍ଟିର ମଣିଷ, ବାସ୍ତବ ଆଚରଣ ଦ୍ୱାରା। ତେଣୁ ତାର ସ୍ପର୍ଶରେ ଅନ୍ୟମାନେ ମଧ୍ୟ ଉତ୍ସମୁଖୀ ହୋଇଉଠନ୍ତି, ଜୀବନ ବୃଦ୍ଧିମୁଖୀ ହୋଇଉଠନ୍ତି। ତାର ସମସ୍ତ ଚିନ୍ତା, କଥା ଓ କର୍ମ ଏକମୁଖୀ ହୋଇଉଠେ। ଏହାରି ଭିତର ଦେଇ ସଂହତ ବ୍ୟକ୍ତିତ୍ୱର ଉଦ୍ଭବ ହୁଏ, ପ୍ରଜ୍ଞା ଫୁଟି ଉଠେ। କିଛି ଲୋକ ଏହିପରି ହୋଇଗଲେ ସେଇମାନେ ହିଁ ଦେଶ ଓ ଦୁନିଆର ବାୟୁମଣ୍ଡଳ ବଦଳାଇ ଦେଇପାରନ୍ତି। ଜୟଗୁରୁ।